ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to another new unboxing video. So friends, ଆଜି ଆମେ ଅନବକ୍ସିଂ କରିବାକୁ ଯାଉଛୁ ଯେଉଁଟାକି ଫ୍ଲିପକାର୍ଟରୁ ଆସିଥିବା ୱିପ୍ରୋ କମ୍ପାନୀର ଗୋଟେ ସିଲିଂ ଲାଇଟ୍, 8 ୱାଟ୍ର ସିଲିଂ ଲାଇଟ୍। ସୋ ଫ୍ରେଣ୍ଡସ୍, ୟାର ପ୍ରାଇସ୍ ଆଣ୍ଡ ୟାର ଯେଉଁ ଫିଚର୍ସ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏକ ଅନବକ୍ସିଂ କରିବା। ସୋ ଦେଖନ୍ତୁ, ପୁରା ଏପର୍ଯ୍ୟନ୍ତ ଅନବକ୍ସିଂ କରାହେଇନି। ତ ମୁଁ ଭାବିଲି କି କ୍ୟାମେରା ସାମ୍ନାରେ ଅନବକ୍ସିଂ କରିଦେବି, ତ ସେଇଥିପାଇଁ ୟାକୁ ଅନବକ୍ସିଂ କରାହେଇନି। ସୋ ଚାଲନ୍ତୁ। ଏମିତି କିଛି ପ୍ୟାକେଜିଂ ଆସିଛି, ଏ ଭିତରେ ଆଉ କିଛି ନାହିଁ। ସୋ ଦେଖନ୍ତୁ, ୱିପ୍ରୋ କମ୍ପାନୀର ଗ୍ରାନେଟ୍ LED down light 8 watt। ୟାର ଯେଉଁ କଲର୍ ଦେଖିଲେ, ଯେଉଁ ଇଏ ଦେଖନ୍ତୁ, 8 ୱାଟ୍, ୟାର ପ୍ରାଇସ୍ ରହୁଛି 350। ତ ଏମିତି ୟାର ସ୍ପେସିଫିକେସନ୍ ରହୁଛି। ଏପଟ ସାଇଡ଼୍ ଦେଖନ୍ତୁ, ପ୍ରଡ଼କ୍ଟ ଫିଚର୍ସ। ଚାଲନ୍ତୁ ପୁରା ସେ ଅଲରେଡ଼ି ତ ଅନବକ୍ସିଂ ହେଇକି ଅଛି, ମୁଁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ୱିପ୍ରୋ କମ୍ପାନୀର ଏମିତି କିଛି ଲାଇଟ୍ ମିଳିଯାଉଛି ଆପଣଙ୍କୁ। ସୋ ଆମର ଯେଉଁ ଇଏ ଲାଗିଛି, ହୋଲ୍ଡର ଯେଉଁ ଲାଗିଛି, ତାର 10 ୱାଟ୍ର ଲାଗିବ, କିନ୍ତୁ ଏଇଟା ଯେଉଁ ତା ପାଇଁ ଏକ୍ସଟ୍ରା ଗୋଟେ କଭର୍ ଆଣିଛି, ତ ସେଇଟା ଆଣିକି ଲଗେଇକି ଆରାମସେ ମତଲବ ଫିଟିଂ କରିହେବ, କିଛି ମତଲବ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏବେ ଆପଣଙ୍କୁ ଚେକିଂ କରି ଦେଖେଇ ଦେଉଛି। ପ୍ରାୟତଃ କମ୍ପାନୀ ବ୍ରାଣ୍ଡ ଠିକ୍ଠାକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଡିଟେଲ୍ସ ସବୁ ଲେଖା ହେଇଛି, ମେଡ୍ ଇନ୍ ଇଣ୍ଡିଆ, ୱିପ୍ରୋ। ସୋ ଫ୍ରେଣ୍ଡସ୍, ମୁଁ ଏଇଟା ସପିରୁ ଅର୍ଡ଼ର କରିଥିଲି। ତ ୟାର ପ୍ରାଇସ୍ ଥିଲା 240, କିନ୍ତୁ ମୋତେ ଏକ୍ସଟ୍ରା ଡିସକାଉଣ୍ଟ ହେଇକି ଟୋଟାଲ୍ ହେଇଛି 207। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପସନ୍ଦ, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠି ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ୟାକୁ ଏବେ ଜଳେଇକି ଦେଖେଇ ଦେଉଛି କେମିତି କ'ଣ ୟାର ବ୍ରାଇଟନେସ୍ କେମିତି କ'ଣ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି ୟାର ବ୍ରାଇଟନେସ୍ କେମିତି କ'ଣ। ସୋ ଦେଖିପାରିବେ ୟାର ବ୍ରାଇଟନେସ୍ କେମିତି ଏମିତି ଅଛି, ଭଲ ଅଛି। ମତଲବ ୟାର ଯେଉଁ ପ୍ରାଇସ୍ ପଏଣ୍ଟ ହିସାବରେ ଭଲ ଅଛି। ମୁଁ ଗୋଟେ ମତଲବ ଫିଲିପ୍ସର ଅଫଲାଇନ୍ରେ ଆଣିଥିଲି ଗୋଟେ, ତାର ପ୍ରାଇସ୍ ଥିଲା 575। ତ ତା ଭଳିଆ ପ୍ରାୟ ୟାର ମତଲବ ଦେଇଦେଉଛି, କାହିଁକିନା ଏଇଟା ବି ବ୍ରାଣ୍ଡ କମ୍ପାନୀ, ୱିପ୍ରୋ ଗୋଟେ ଭଲ ବ୍ରାଣ୍ଡ କମ୍ପାନୀ। ସୋ ୟା ଆଗରୁ ଏମିତି ଅର୍ଡ଼ର ଦେଇଥିଲି ନନ୍ ବ୍ରାଣ୍ଡ କମ୍ପାନୀ, ତ ଖାସ୍ ମୁଁ ତାକୁ ରିଟର୍ନ ମାରିଦେଇଛି। ତ ଏଇଟା ତ ପ୍ରାୟ ଦେଖନ୍ତୁ ଭଲ ଅଛି। ସୋ ୟାର ବ୍ରାଇଟନେସ୍ ପ୍ରାୟ ଠିକ୍ଠାକ୍ ଅଛି। ତ ଏଇଟା ମୁଁ ଫ୍ରଣ୍ଟରେ ଲଗେଇବି ନା, ଆମର ଅଣ୍ଡର ଗୋଟେ ଅଛି, ତ ସେଇଠି ଏଇଟା ଇନଷ୍ଟଲ୍ କରାହେବ। ତ ସେଇଥିପାଇଁ ମୁଁ 8 ୱାଟ୍ର ବି ଅର୍ଡ଼ର ଦେଇଥିଲି, କାହିଁକିନା ଏକ୍ସଟ୍ରା ଗୋଟେ କଭର୍ ଅଛି। ମୁଁ ସେ କଭର୍ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଫିଟିଂ ନେବନି, ତ ସେଇଥିପାଇଁ ଦେଖନ୍ତୁ, ଏଇ ଯେଉଁ କଭର୍ ଅଛି, ଏଇଟା କଭର୍ ଗୋଟେ କାଟିକି ତାକୁ ଲଗେଇଲେ ଆରାମସେ ହେବ। ଦେଖନ୍ତୁ, ୟା ଦେହରେ କାଟିକି ଏମିତି ଲଗେଇଦେଲେ ଆରାମସେ ହେବ। ସୋ ଫ୍ରେଣ୍ଡସ୍, ଯଦି ଏଇଟା ପସନ୍ଦ, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଠି ଆପଣ ଚେକ୍ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଅନବକ୍ସିଂ କିଛି ଏତିକି ଥିଲା। ସୋ ଭିଡ଼ିଓ ଭଲ ଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।